ଆଜାଦ, ତାଙ୍କର କେସ୍ GR 176/8A ରେ ଆସି ଆମର କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ଆଉ ତାଙ୍କୁ ଆଜି ବେଲ୍ ଜାମିନ ମଧ୍ୟ ଆବେଦନ କରିଥିଲେ। ଯେହେତୁ ତାଙ୍କ ଏଗେନଷ୍ଟରେ ଅଣ୍ଡର ସେକ୍ସନ୍ 449, 302, 380, 120B, 34 IPC ଏବଂ 25 ଏବଂ 27 ଆର୍ମସ ଆକ୍ଟ ଥିବାରୁ ଆମ କୋର୍ଟ ଆଜି ଜାମିନ ତାଙ୍କର ନାକଚ କରାଗଲା ଏବଂ ତାଙ୍କୁ କମିଟମେଣ୍ଟ ମଧ୍ୟ କରାଗଲା। ଉପର କୋର୍ଟରେ ସେ ଯାଇ ଜାମିନ ଆବେଦନ କରିବେ। ତାକୁ ଗୁଡ଼ାଏ କେସ୍ ଅଛି, ବହୁତ କେସ୍ ଅଛି ତାଙ୍କ ନାଁରେ। ଆମ 162/24 ଆଉ 176/8 ଏବଂ ଆପଣଙ୍କର GR 59/09, GR 38/11, GR 8/11, GR 64/9, ଏମିତି ଗୁଡ଼ାଏ କେସ୍ ଅଛି ତାଙ୍କ ନାଁରେ। ତାଙ୍କର କୋଟଗଡ଼, ବିଶେଷ କରି କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ଆମର ତୁମୁଡ଼ିବନ୍ଧ କୋର୍ଟରେ କେସ୍ ଅଛି। କୋର୍ଟରେ ଯେଉଁ କେସ୍ ଥିଲା, ତାକୁ ଆଜି ସେ ଜାମିନ ତାଙ୍କୁ ନାକଚ କରାଗଲା ଏବଂ ଆଉ କୋଟଗଡ଼ କୋର୍ଟରେ ତିନିଟା କେସ୍ ଅଛି ଆଉ ଦାରିଙ୍ଗବାଡ଼ିରେ ମଧ୍ୟ ଛଅଟା କେସ୍ ଅଛି।
ଆଜି ତୁମୁଡ଼ିବନ୍ଧ କୋର୍ଟକୁ ଆମର ଡୁନା ଇଲିଆସ କେଶବ ରାଓ, ସେ ଆଜି ହାଜର ହୋଇଛନ୍ତି। ତାଙ୍କୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ଆଜି ତାକୁ ରିମାଣ୍ଡ କଲେ। ତାର ଜିଆର୍ କେସ୍ ନମ୍ବର ହେଲା 176/2008 ଏ। ଯେହେତୁ ସେଇଟା ଗୋଟେ 302 ମର୍ଡ଼ର କେସ୍ ଅଛି, ତେଣୁ ମାନ୍ୟବର କୋର୍ଟ ସେଇ କେସ୍କୁ ରିଜେକ୍ଟ କଲେ ଏବଂ ଆଜି ମଧ୍ୟ ସେ କେସ୍କୁ କମିଟମେଣ୍ଟ କରିଦେଇଛନ୍ତି। 5/2/2025 ତାରିଖ ଦିନ ବାଲିଗୁଡ଼ା କୋର୍ଟରେ ହାଜର ହେବ। ଆଉ ତା ବ୍ୟତୀତ ଅନ୍ୟାନ୍ୟ କୋଟଗଡ଼ରେ ତାଙ୍କର ମଧ୍ୟ ଛଅଟା କେସ୍ ଅଛି। ଆଉ ସେଇଟା ମଧ୍ୟ ବର୍ତ୍ତମାନ ସେଇଟା ଇଏ ଅଛି, ବିଚାରାଧୀନ ଅଛି। ଆଉ ନିୟର ଆବାଉଟ୍, ମାନେ near to 4 to 5 days ମଧ୍ୟରେ ସେମାନେ ମଧ୍ୟ କମିଟମେଣ୍ଟ ହେବ ସେ କେସ୍।